ଆଜି ପଳେଇବି ପୁଡୁ, ମୁଁ ଆଜି ପଳେଇବି, ତୁ ଏକା ଗଲା। ସମସ୍ତେ ପଳେଇଲେ, ଘର ଏବେ ଖାଲି ହେଇଯିବ। ପୁଣି ଆମେ ଆସିବୁ, ପୁଅର ଏକୋଇଶିଆ ହେବ, ଆସିବୁ। ବହୁତ ସାରା ମଜାମସ୍ତି ହେବ, ବହୁତ ସାରା ଭିଡ଼ିଓ ଫିଡ଼ିଓ ବନେଇବୁ, ବହୁତ ସାରା ବ୍ଲଗ୍ ବନେଇବୁ। ଆଉ ପଳେଇବି। ଏଠି ମାଇଁ ଭାଉଜ ବସିଛନ୍ତି।
ହଁ, ସିଏ କହୁଛି 11 ଦିନ। ଆଉ ତାକୁ କହିଦେବି ମୁଁ ଆଜି ପଳେଇବି।
ଏଠି ଆମ କାର୍ ଥୁଆ ହେଇଛି, ମୋ ଭାଇନା କାର୍। ଏଠି ଭାଇନା ଶୋଇଛି। ଏଠି ଆମ ପୁଡୁ, ଏଠି ଆମ ପୁଡୁଲୁ। ଧନ ଉଠିଯା, ଧନ ଶୋଇଛି। ପୁଟୁଲା ଶୋଇଛି। ପୁଟୁଲାର ଖାଲି ନିଦ, ପୁଟୁଲାର ନିଦ ଭଲ ତ ସିଏ ଭଲ। ପୁଡୁ ଉଠିଯା, ଓଇ ଓଇ। ଆମ ମାମୁଁ ଘର ଏଇଟା ବାହାର। ଏଠି ଆମ କାର୍ ଥୁଆ ହୁଏ। ଏଠି ଭାଉଜ ବସିଛନ୍ତି, ଭାଇନା ହଉ ଯୋଉ। ଠାକୁର ଘର। ଏଇଟା ହେଉଛନ୍ତି ମୋ ମାମୁଁ। ଏଇଟା ମୋ ମାମୁଁଙ୍କ ଫଟୋ। ଇଏ ହେଲେ ମୋ ବଡ଼ ମାମୁଁ। ଏଇଟା ହେଉଛି ବାଡ଼ିଆଡ଼।
ବାବୁର ଟାୱେଲଟା ପଡ଼ିଛି, ବାବୁ ସିଧା ଟାୱେଲଟା ପଡ଼ିଛି। ଆଉ
ରୋଷେଇ ହବ। ମାଇଁ ଏଠି ଫୋନରେ କଥା ହେଉଛନ୍ତି। ଡନ୍ ଆମ ଧନ ଏଇଟା ହିରୋ ହବ ବଡ଼ ହେଲେ ପୁଡୁଲୁ। ପଳେଇବି ପୁଣି ଆସିବି, ସେତେବେଳେ ଦେଖାହବ ସମସ୍ତଙ୍କ ସହ।
ଶୀଘ୍ର କାମ ସାରିଦବା, 12ଟା ବେଳକୁ ଖିଆ
ବଡ଼ ଦିଦି ଆସିବ, ସାନ ଦିଦି ଆସିବ, ମଝିଆ ଦିଦି ବି ଆସିବ। ବହୁତ ସାରା ମଜା ହବ। ସମସ୍ତେ ଏକାଠି ହେଇଗଲେ ମାନେ ବହୁତ ସାରା ମଜା ହବ। ପୁଟୁଲୁ ଉଠିଯା, ଓଇ ଓଇ ଧନ, ସେମିତି ଶୋଇଛି। ଏବେ ଘରକୁ ପଳେଇବି ଫାଇନାଲି, ପୁଣି ଆସିବି, ବହୁତ ମଜା ହେବ ସେତେବେଳେ ଆସିଲେ। ପୁଅର ଏକୋଇଶିଆ ଅଛି, ପୁଣି ଆସିବି। ଟାଟା ମାମୁଁ ଘର। ପଳେଇବି ହେଲେ ଭାଇନା ସହ ଯିବି, ବାଇକ୍ରେ ଯିବି। କୁଆଡ଼େ ଚାଲିକି ପଳେଇବି ଘରକୁ? ଆମ ଘର ଏଇଠି। ପଳେଇବି ଲୋ, ସତରେ ଜିଦା ଜିଦି ମାରିଲେ ପଳେଇବି। ମୋ ଜିଦି ଭୟଙ୍କର, ଭୟଙ୍କର ଜିଦି ମୋର। ଜିଦି ମାର ଦେଖିବୁ, ନ ପଳେଇବି ଚାଲିକି। ହୁଁ, ଅଛି ବ୍ୟାଗରେ ଅଛି ଆଜ୍ଞା। ମୁଁ ଯିବି ନାହିଁ, ବୋଉ ଯିବ, ମୁଁ ଯିବିନି।
ଆମର।
ମାଇଁ ପଛରେ ବାବୁ, ପଛରେ ବାବୁ।
ପଛରେ ବାବୁ। ତ ବୋଉ କହ ମରା ନଡ଼ିଆ ରଖିଥିବ, ମରା ନଡ଼ିଆ।
ଇଏ ହଉଛି ବାବୁ ଡନ୍, ବଡ଼ ଭାଉ।
ଶୁଣିଲା?
ହୁଁ, ଏଇ ଗାଡ଼ିରେ ମୁଁ ଯିବି, ଏଇ ପଛରେ ବସିଯିବି, ଏଇ ପଛରେ। ଚାଲିଲୁ। ହେ, ମୋ ମୁହଁରେ ଠାଇକିନି ବାଜିଲା। ଚାଲିଲୁ ଘରକୁ। ଗାଁ ମନ୍ଦିର, ନାରାୟଣୀ ମନ୍ଦିର। ଆମ ଘର ରୋଡ଼ ଏଇଟା। ବାପା ଏମିତି ଦିଶୁଛି କ'ଣ ବୁଢ଼ାଙ୍କ ଭଳିଆ। ଏଇଟା ହେଉଛି ଗାଁ ଶ୍ମଶାନ ନା, ଭଲ କାମ ହେଇଯାଇଛି। ଆଉ ଏଇଠି ମୁଁ ବୋଧେ ମଲେ ମୁଁ ଏଇଠିକି ଆସିବି ଭାରି।
ଏ ତ ସେପଟରେ ନଈ। ଆମ ଝିଅ ସ୍କୁଲ, ଆମ ବୁବୁଲୁ ଏଇଠି ପଢ଼ୁଛି, ମୋ ଦିର ଝିଅ। ବିଦ୍ୟା ମନ୍ଦିର। ଏଇ ରୋଡ଼ରେ ମୁଁ ବହୁତ ଥର ଭିଡ଼ିଓ ବନେଇଛି। ଏଇଟା ଆମ ଗାଁର ବ୍ରିଜ୍ ଗୋଟେ, ଏପଟୁ ମାମୁଁ ଘରକୁ ଆସେ। ଏପଟେ ଆମର ନଈ। ଇଏ ଆସିଗଲା ଆମ ଗାଁ ଚାନ୍ଦପୁର। ଏଠି ଆଗରେ ଆମ ଧ୍ୟାନକୁଦ ମନ୍ଦିର ଅଛି। ଏଇଟା ଆମ ଗାଁ ମନ୍ଦିର ଅଷ୍ଟଶମ୍ଭୁ ପ୍ରଭୁ ଶିବଙ୍କ ମନ୍ଦିରଟା ଏଇଟା। ଏଇଟା ଶନିଙ୍କ ମନ୍ଦିର। ସେପଟେ ଯିବା। ସେପଟେ ବି ଆମର ଅଛି ଗୋଟେ ବାଟ ଆମ ଘରକୁ ଯିବାକୁ। ଗୋଟେ ଗାଁ ଭିତରେ ପଶିଗଲୁ। ଏପଟେ ବି ହାଜିପୁର ମେନ୍ ରୋଡ଼କୁ ଆମର ଯିବାକୁ ରାସ୍ତା। ଆମ ମିଠା ଦୋକାନ, ଭାଇନା ଏଇଠି ଠିଆ ହେଇଛି। ମିଠା ଯିବୁ। ବାନା ଭାଇ ସେଠି ମିଠା ଦଉଛନ୍ତି। ଏଇଟା ଆମ ବଜାର, ହାଜିପୁର ବଜାର ଏଇଟା ଆମର। ଭାଇନା ମିଠା ଦୋକାନ ଯାଇଛି, ଆମର ବାନା ଭାଇଙ୍କ ମିଠା ଦୋକାନ। ଆମ ଗାଁ ବଜାରଟା ଏଇଟା। ବାନା ଭାଇ ମିଠା ଦୋକାନ ସବୁ ଜାଣିଥିବେ, ପାହାଳ ଫେମସ୍, ମାନେ କେଉଁଠୁ କେଉଁଠୁ ଲୋକ ଓଡ଼ିଶାରେ ଆସନ୍ତି ଏଠିକି ମିଠା ନେବାକୁ। ବହୁତ ବଡ଼ ଦୋକାନଟା ଏଇଟା। ହାଜିପୁର ବଜାରରେ ଠିଆ ହେଇଛି। ପ୍ରବଳ ଖରା ହେଉଛି। ସେପଟାରେ ଛାଇ ଆସିଥିଲା, ଏପଟେ ଜୋରେ ଖରା ହେଇଯାଉଛି, ମାନେ ମୁହଁ ଫୁହଁ ଟୋଟାଲି ଜଳି ଯାଉଛି, ଏତେ ଜୋରେ ଗରମ ଲାଗୁଛି। ଭାଇନା ଯାଇଛି ମିଠା ଆଣିବାକୁ, ମୁଁ ଏଇଠି ବାହାରେ ୱେଟ୍ କରୁଛି। ଆସିଲେ ଯିବୁ ଘରକୁ। ଖରା କମିଗଲେ ଛାଇ ହେଉଛି, କିନ୍ତୁ ଗୁଳୁଗୁଳିଟା ଜୋରେ ହେଉଛି, କହିହେବନି କେତେ କେତେ ଗରମ ଲାଗୁଛି। ଆସିଲାଣି ଭାଇନା, ଯିବୁ ଏଇଠି ଘରକୁ। ଏଇଟା ହେଉଛି ଆମ ଗାଁ ମାର୍କେଟ। ଏଇଟା ଡବଲ ରୋଡ଼ ହେଲେ ବଢ଼ିଆ ଲାଗିବ ନା, ଯେତିକି ହେଇଯିବ ନା। ଏଠି ଆମର ଡବଲ ରୋଡ଼ ହେବ, କାମ ଚାଲିଛି। ସେଇଟା ଆମ ନର୍ସରୀ ଅଛି। ଏଇଟା ହେଉଛି ସତ୍ସଙ୍ଗ ବିହାର। ହୁଁ।
ଗାଡ଼ି ନାହିଁ ପଛରେ, ଚାଲ ଭାରି। ଏଇ ଯେଉଁ ଏମିତି ଗଦଉଛନ୍ତି। ଏଇଟା ପ୍ରବେଶ କଲୁ, ପ୍ରବେଶ କଲୁ ଖାଣ୍ଟି ଓଡ଼ିଆରେ ଆମ ଗାଁ ଭିତରକୁ। ଆମ ଗାଁ ଭିତରକୁ ପ୍ରବେଶ କଲୁ। ସେଟା ଆମ ଛକ। ଆମେ ଏବେ ହାଜିପୁର ମାର୍କେଟରୁ ଆଇଲୁ। ପ୍ରବେଶ କଲୁ ଆମ ଗାଁକୁ।
ସେଣ୍ଟ ସେ ପକଉଛି।
ହଁ ବା, ବୋପାଲୋ, ଅସନା ଗାଧେଇ ନଥିବ, ସେଣ୍ଟ ପକେଇ ବୁଲୁଥିବ ନା। ଏଇଟା ହେଉଛି ଫାର୍ମ, ପକେଇଙ୍କର ଆମର ଫାର୍ମ ସେଟା। ଏବେ ଆସିଲୁ ଆମେ ଚାନ୍ଦପୁର କରସାହି ବ୍ରାହ୍ମଣ ସାହି ଚାନ୍ଦପୁର। ଏଇଟା ଆମ ପାଣି ନାଇଁ କି? ଏଇଟା ହେଉଛି ଆମ ଗାଁ। ଏଣ୍ଟ୍ରି କଲୁ ଗାଁ ଭିତରକୁ। ଏଇଟା ହେଉଛି ଆମ ଗାଁ, ଘର ସମସ୍ତଙ୍କର। ସେପଟେ ବି ରାସ୍ତା, ଏପଟେ ବି ରାସ୍ତା, ମାର୍କେଟ ଯିବାକୁ ସବୁପଟେ ରାସ୍ତା, ତିନି ପଟ ଚାରିପଟେ ରାସ୍ତା ନା। ସବୁ ଘର। ଏଇଟା ଗୋଟେ ଆମ ଘର ହେଲା। ଏଇଟା ଆମ ଘର, ଆମ ଘର ପହଞ୍ଚିଗଲୁ ଆମ ଘରେ। ଇଲୁ ଇଲୁ ଗଳି ପଡ଼ିଲା। ଏଇଟା ଆମ ଘରେ ପହଞ୍ଚିଗଲୁ, ଆମ ଘରେ ପହଞ୍ଚିଗଲୁ ଫାଇନାଲି। ଆମ ଘରେ ଆମେ ପହଞ୍ଚିଗଲୁ, ଜିନିଷ ବି ନେଇ ଆଇଲୁ। ହାତ କାଟିଲାଣି ଲୋ। ଘରେ ପହଞ୍ଚିଗଲୁ ଆମେ। ଆଜିର ବ୍ଲଗ୍ଟି ଏଇଠି ସରୁଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଟାଟା, ବାଏ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଟାଟା, ବାଏ, ନମସ୍କାର।